ପୂର୍ବତନ ସଭାପତି, ଆତ୍ମା ସାଲେପୁର ବ୍ଲକ। ଆଜି ଯେଉଁ ଗଣଧାରଣା ଦିଆଯିବାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଗତ 2 ତାରିଖରେ ଆମେ ଯେଉଁ ଗଣଧାରଣା ଦେଇଥିଲୁ, ଆତ୍ମା କମିଟି ଚୟନରେ ଯେଉଁ ଅନିୟମିତତା ହେଇଥିଲା, ତା ବିରୁଦ୍ଧରେ ଆମେ ଗଣଧାରଣା ଦେଇଥିଲୁ। କିନ୍ତୁ ପ୍ରଶାସନିକ କଳ 2 ତାରିଖ ଦିନ ଚିନ୍ତା କରି ଯେଉଁ 4 ତାରିଖରେ ନିର୍ବାଚନ ହେବାକୁ ଥିଲା, ତାକୁ ବାତିଲ କରିକି ଆମକୁ ଚିଠି କରିଥିଲେ ଏବଂ କହିଥିଲେ, ଆମେ ଆପଣଙ୍କ ସହିତ ଆଲୋଚନା କଲା ପରେ ପୁନର୍ବାର ଆମେ ତାରିଖ ଘୋଷଣା କରିବୁ। କିନ୍ତୁ ବଡ଼ ଦୁଃଖର କଥା, ଆସନ୍ତାକାଲି ଆମେ ଶୁଣିବାକୁ ପାଇଲୁ, 8 ତାରିଖ ଦିନ, ମାନେ ଆସନ୍ତାକାଲି 8 ତାରିଖ ଦିନ ସେମାନେ ନିର୍ବାଚନ କରିବା ପାଇଁ ଚିଠି ଇସ୍ୟୁ କରିଛନ୍ତି ଏବଂ ଫୋନ୍ ମାଧ୍ୟମରେ ମେମ୍ବରମାନଙ୍କୁ କହୁଛନ୍ତି। କିନ୍ତୁ ଆମକୁ କୌଣସି ଆଲୋଚନାକୁ ଡାକିଲେ ନାହିଁ କି ଆମ କଥା ଶୁଣିଲେ ନାହିଁ। ତାରି ପ୍ରତିବାଦରେ ଫେର ପୁନର୍ବାର ଗଣଧାରଣା ଚାଲିଛି। ଯେହେତୁ ସେମାନେ କହିଥିଲେ ଆମେ ଡାକି ଆଲୋଚନା କରିବୁ ଏବଂ ବିଧାୟକଙ୍କ ସହିତ ମଧ୍ୟ ସେମାନେ କଥା ହେଇଥିଲେ, ଆମେ ଡାକିକି ଆଲୋଚନା କରିସାରିଲା ପରେ ଆତ୍ମା କମିଟି ଗଠନ ହେବ। କିନ୍ତୁ ସେ କାମ ହେଇନି। ତାରି ପ୍ରତିବାଦରେ ଆମେ ଆଜି ଏ ଗଣଧାରଣା ଦେଇଛୁ। ହଁ, ଆଜି ଗଣଧାରଣା ଯେଉଁ ଚାଲିଛି, କଣ୍ଟିନ୍ୟୁ କରିବ। ଦାବି ହେଉଛି, ଆତ୍ମା କମିଟି ପୁନର୍ଗଠନ କରାଯାଉ, ଠିକ୍ ଚାଷୀଙ୍କି ଆତ୍ମା କମିଟିରେ ନିଆଯାଉ ଏବଂ ଯେଉଁ କହିଥିଲେ ସିଡିଓ ଆଲୋଚନା କରିବା ପାଇଁ ଆମ ସହିତ ଏବଂ ବିଧାୟକଙ୍କ ସହିତ ଆଲୋଚନା କରିବା ପାଇଁ ଯେଉଁ କଥା ହେଇଥିଲେ, କୌଣସି କଥା ରଖିନାହାନ୍ତି। ସେମାନେ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଆଜି ନିର୍ବାଚନ କରିବା ପାଇଁ ଚିଠି କରିଛନ୍ତି।
ଅସିତ କୁମାର ମହାନ୍ତି, ମଣ୍ଡଳ ସଭାପତି, ସାଲେପୁର।
ଆଚ୍ଛା, ଆଜି ଯେଉଁ କୃଷି କାର୍ଯ୍ୟାଳୟକୁ ଆପଣମାନେ ଆସିଛନ୍ତି, ଚାଷୀମାନେ ବି ଆସିଛନ୍ତି, ଏ ନେଇକରି ଆପଣ ବି କୃଷି ଅଧିକାରୀଙ୍କୁ ଘେରିଥିଲେ, କ'ଣ ରହିଥିଲା କାରଣ? ଆଜି କ'ଣ ହବାର ଥିଲା?
ଦେଖନ୍ତୁ, ଆଜି ନିର୍ବାଚନ ଥିଲା ସେମାନଙ୍କର। ତ ସେମାନଙ୍କର ଯେଉଁ ପୂର୍ବ ବିଗତ ଦିନରେ ଯେଉଁ ସେମାନେ ଆଜି ଯେଉଁ ନିର୍ବାଚନ ଥିଲା, ତାକୁ ତୁରନ୍ତ କ୍ୟାନସଲ୍ କରିଦିଆଗଲା ଏବଂ କାହିଁକି କ୍ୟାନସଲ୍ କରାଗଲା, ଆମେ ସେ ବିଷୟ ପଚାରିବାକୁ ଆସିଲା ବେଳକୁ ସେ ତାର ଉତ୍ତର କିଛି ରଖିପାରିଲେ ନାହିଁ, କାହିଁକି କ୍ୟାନସଲ୍ ହେଲା।
ଆଚ୍ଛା, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆ ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଦୀର୍ଘ ଦିନ ଧରିକି ସବୁ ରାଜନୀତିକ ଦଳର, ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ବ୍ୟକ୍ତିମାନେ ଏଠି ବହୁତ ଘୋଟାଲା କରିଛନ୍ତି। ତେଣୁ ସେମାନେ ଦୀର୍ଘ ଦିନ ଧରିକି 2 ବର୍ଷରେ ଥରେ କମିଟି ହେବା କଥା, ଏଠି ଦୀର୍ଘ ଦିନ ଧରିକି ସେଇ କମିଟି ଚାଲିଥିଲା। ତେଣୁ ସେମାନେ ଚାହୁଁଥିଲେ ଯେ ଆମେ ଏଠି ଦୀର୍ଘ ଦିନ ଧରିକି ଯେଉଁ ଜିନିଷ ଚଲେଇଥିଲୁ, ଦୁର୍ନୀତି ଚଲେଇଥିଲୁ, ସେମିତି ଦୁର୍ନୀତି ଚଲେଇ ରଖିବୁ।
ଆଚ୍ଛା, ସେମାନେ ଯାହା ଅଭିଯୋଗ କରିଛନ୍ତି, ଏଥିରେ ଅନିୟମିତତା ହେଇଛି, ଯେଉଁମାନଙ୍କୁ ଆପଣ ମେମ୍ବର ଗୋଟିଏ ପଞ୍ଚାୟତରୁ ପାଞ୍ଚ ଜଣଙ୍କୁ ନେଇଛନ୍ତି, ତାପରେ କିଛି ବିଜେପି କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ଏଠି ଗୋଟିଏ ଇଏ କରାଯାଉଛି।
ବିଲକୁଲ ନାହିଁ, ଏଥିରେ କୌଣସି ଥଇଥାନର ବ୍ୟବସ୍ଥା ହେଇନାହିଁ। ଆପଣଙ୍କର ଯେଉଁ କହୁଛନ୍ତି ଗୋଟିଏ ପଞ୍ଚାୟତରୁ ଚାରିଜଣ ଯାଇଛନ୍ତି, ଏମାନେ ବିଭିନ୍ନ କାଟାଗୋରୀରେ ଯାଇଛନ୍ତି। କିଏ ମତ୍ସ୍ୟ ବିଭାଗରୁ ଯାଇଛି, କିଏ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାଇଛି, କିଏ ହର୍ଟିକଲଚରରୁ ଅଛନ୍ତି, କିଏ ଭେଟନାରୀରୁ ଅଛନ୍ତି, ଏମିତି ବିଭିନ୍ନ ଇଏରୁ ଅଛନ୍ତି। ସେମିତି ଗୋଟେ ନିର୍ଦ୍ଦିଷ୍ଟ ଇଏରୁ ପାଞ୍ଚ ଜଣ ନିଆଯାଏ ନାହିଁ।
ଆଚ୍ଛା, ବିଜେପି କର୍ମୀମାନଙ୍କୁ ଥଇଥାନ ପାଇଁ ଯାହା ବିଜେଡି ଅଭିଯୋଗ କରୁଛି, ଏ କାର୍ଯ୍ୟକ୍ରମ କରାଯାଉଛି କି?
ସେମାନେ ଭାବୁଛନ୍ତି ଯେ ବିଗତ ଦିନମାନଙ୍କରେ ସେମାନେ ଯାହା କରୁଥିଲେ, ଭାରତୀୟ ଜନତା ପାର୍ଟି ତାହା କରିବ। ଏହା ବିଲକୁଲ ମିଥ୍ୟା ଅଭିଯୋଗ।
ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି? କ'ଣ ଦାବି?
ଆମେ ଚାହୁଁଛୁ ଯେ ନିର୍ବାଚନ ଯେମିତି ଆଗରୁ ଯେମିତି ନୋଟିଫିକେସନ୍ ହେଉନଥିଲା, ମନମୁଖୀ ଶାସନ ଚାଲିଥିଲା, ସେମିତି ନ ହେଉ। ଏବେ ଯେଉଁ ସରକାର ଅଛନ୍ତି, ମୋହନ ସରକାର, ଏଟା ହେଉଛି ପୁରା ନିର୍ମଳ ସରକାର। ଏଠି ସମସ୍ତଙ୍କ ପାଖକୁ ଯାହା ଅଛି, କୃଷକମାନଙ୍କ ପାଖକୁ ଯାହା ବ୍ୟବସ୍ଥା ଆସିବ, ସବୁ ଯେମିତି ପହଞ୍ଚିବ, ସେଥିପାଇଁ ଏ ନିର୍ବାଚନକୁ ତୁରନ୍ତ କରାଯାଉ, କରାଯାଇକି ଚାଷୀମାନଙ୍କୁ ଉପକୃତ କରାଯାଉ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।